ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ୬ ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟ ଉଦ୍ଘାଟିତ ହୋଇଯାଇଛି।
କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଲୋକାର୍ପିତ ହେବାକୁ ଥିବା
ବ୍ଲକର ଆଦିବାସୀ ଉପାନ୍ତ ଦୁର୍ଗମ ଅଞ୍ଚଳରେ ଥିବା ପି ଅନ୍ତରଡ଼ା, ବଡ଼ପଦା, ପୁଟୁରୁପଡ଼ା, ଟାଙ୍ଗିଲି, କିରାମା ଏବଂ ଅନୁଗୁଳ ସରକାରୀ ଉଚ୍ଚ ବିଦ୍ୟାଳୟକୁ 5T ମାଧ୍ୟମରେ ତୃତୀୟ ପର୍ଯ୍ୟାୟରେ ରୂପାନ୍ତରିତ କରାଯାଇଛି। ଏହି ସମସ୍ତ ବିଦ୍ୟାଳୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପି ଅନ୍ତରଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଡିଓ ଲୋକନାଥ ଶବର, ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ମଣ୍ଡଳ, ସମିତି ସଭ୍ୟ ଭ୍ୟାଲେରିଆନ ଗମାଙ୍ଗ, ସମାଜସେବୀ ଜନଗିଲିୟତ ପରିଛା ସମେତ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ହୋଇ ଫିତା କାଟି ବିଦ୍ୟାଳୟ ଭିତରକୁ ପ୍ରବେଶ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ଉନ୍ନତ ମାନର ପାଠପଢ଼ା ସହିତ ଅନ୍ୟାନ୍ୟ ଜ୍ଞାନ କୌଶଳର ଅଭିବୃଦ୍ଧି ଏବଂ ଉଜ୍ଜଳ ଭବିଷ୍ୟତ ନିମନ୍ତେ ଉନ୍ନତ ମାନର ସ୍ମାର୍ଟ ବୋର୍ଡ, ଇ ଲାଇବ୍ରେରୀ, ବିଜ୍ଞାନଗାର, କମ୍ପ୍ୟୁଟର ଲ୍ୟାବ୍, ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ, ସ୍କୁଲ ପରିସରକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆମ ସ୍କୁଲକୁ 5T ରୂପାନ୍ତରିତ ହେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛୁ, କାରଣ ସହରାଞ୍ଚଳରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେଭଳିଆ ଜ୍ଞାନ ଆମ ପିଲାମାନେ ପାଇବେ, ଆମ ଉପାନ୍ତ ଅଞ୍ଚଳ ପିଲାମାନେ ପାଇବେ। ଆମର ଯେଉଁ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିବେ, ଇ ଲାଇବ୍ରେରୀରେ ପଢ଼ିବେ, ପୁଣି ଆମର ଯେଉଁ ଲାବୋରେଟୋରୀ ଅଛି, ସେ ଲାବୋରେଟୋରୀ ମଧ୍ୟ ଉଚ୍ଚମାନର ଜ୍ଞାନ କୌଶଳ ପାଇବେ। ସେଇପାଇଁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଜ୍ଞା, ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି, କାରଣ ଆଜି ହେଉଛି ଆମ ସ୍କୁଲର 5T ଉଦ୍ଘାଟନ ସରକାରଙ୍କ ଅନୁମତି କ୍ରମେ ହେଉଛି। ତେଣୁକରି ମୁଁ ବହୁତ ଖୁସି ଅନୁଭବ କରୁଛି। ସରକାରଙ୍କ ଦ୍ୱାରା ଆଜି ଯେଉଁ ଏଇ ରୂପାନ୍ତରିତ ଅଞ୍ଚଳରେ ଯେଉଁ 5T ସ୍କୁଲଟା ହେଇଛି, ଆଉ ପିଲା ଏଇ ଯେଉଁ ସ୍ମାର୍ଟ ବୋର୍ଡ଼ ଆଉ ଇ ବୋର୍ଡ଼ ଏ ମାଧ୍ୟମରେ ସବୁ ଦେଇ ପିଲାମାନେ ବି ବହୁତ ଖୁସି ଅନୁଭବ କରନ୍ତି, ଯାହାଦ୍ୱାରା ପିଲାମାନେ ବେଶୀ ମାନେ ବହୁତ ଭାବରେ ଶିକ୍ଷା ଅର୍ଜନ କରିପାରିବେ ଆଉ ସେମାନଙ୍କ ଭିତରେ ଆଉ ବହୁତ ଖୁସି ଏବେ ମଧ୍ୟ ସେମାନେ ଅନୁଭବ କରୁଛନ୍ତି, ଯାହାଫଳରେ ଆମେ ଏଇଥାନ୍ତା କି ଏଇ ସୁଯୋଗ ଆମେ ଏତେବେଳେ ସ୍କୁଲରେ ପଢ଼ିଥାନ୍ତୁ ବୋଲି ସେମାନେ ଏବେ ବହୁତ ଖୁସି ଅନୁଭବ କରୁଛନ୍ତି।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।